ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମରୁ ହିଁ କହିଦେଉଛି, କାହିଁକି ନା ବର୍ତ୍ତମାନ ସାରା ଓଡ଼ିଶାରେ ଆମର ଦଶହରାର ପର୍ବ ଚାଲିଛି। ତାରି ଭିତରେ ଆମର BSE Odisha ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆଉ ବିଜ୍ଞପ୍ତିରେ ତୁମେ ଜାଣିପାରିବ ଯେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ହେବାକୁ ଯାଉଛି, ତାର ପରୀକ୍ଷା ତାରିଖ ବାହାରି ସାରିଛି, ମାନେ ଏକ୍ଜାମ୍ ସିଡ୍ୟୁଲ୍ ବାହାରି ସାରିଛି। କେଉଁଦିନ କ'ଣ ଏକ୍ଜାମ୍ ଦେବ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଏକ୍ଜାମ୍ ସିଡ୍ୟୁଲ୍ ମାଧ୍ୟମରେ ତୁମକୁ ଖାତାରେ ନୋଟ୍ସ କରିକି ରଖିଦେବ ଯେ କେଉଁଦିନ କ'ଣ ଅଛି। ତା ପୂର୍ବରୁ ପିଲାମାନେ କହି ରଖୁଛି, SA 1ର ପରୀକ୍ଷା ପ୍ରସ୍ତୁତି ପାଇଁ PM tutorial ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି, ଦଶମ ଶ୍ରେଣୀ SA 1 2022-23ର ପ୍ଲେ ଲିଷ୍ଟ, ସେଠିକୁ ଯାଇକି ତୁମେ ସବୁତିକ ଭିଡ଼ିଓ ଦେଖିଦେଇ ପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା କ'ଣ ଆମର ବିଜ୍ଞପ୍ତି ବାହାରିଛି। ପିଲାମାନେ ଦେଖିଦିଅ, ଉପରେ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। କ'ଣ ପିଲେ? Summative assignment 1 for class 6, ମାନେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ ଯେଉଁ 1 ହେବ 2022-23 ଶିକ୍ଷାବର୍ଷର, ତାର ବିଜ୍ଞପ୍ତି 1/10/2022 ତାରିଖରୁ ଆସିସାରିଛି। ପିଲାମାନେ ଦେଖିଦିଅ କ'ଣ ଆସିଛି। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପିଲାମାନେ, ତୁମମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଏ ବର୍ଷ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ହେବ, ସେଇଟା ଯେଉଁ ପରୀକ୍ଷା ଯେଉଁ ଆର ବର୍ଷ ସବୁ କ'ଣ ହେଇଥିଲା, ନିଜ ନିଜ ସ୍କୁଲରେ ହେଇଥିଲା। ସେଥିରେ କ'ଣ ହେଇଥିଲା ନା ପିଲାମାନେ ବହୁତ ପ୍ରକାର କପି କରିଥିଲେ, କେଉଁଠି କେଉଁଠି ତାଙ୍କର ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ କହିଦେଇଥିଲେ। ତେଣୁକରି ସେଇଟାକୁ ବୋର୍ଡ଼ କର୍ତ୍ତୃପକ୍ଷ ନଜରକୁ ଆଣିଥିଲେ। ଆଉ ଏ ବର୍ଷ ମଧ୍ୟ କ'ଣ କରିଛନ୍ତି, ଯେଉଁ ପରୀକ୍ଷା ହେବ କ'ଣ ହେବ ନା ଅନ୍ୟତ୍ର ସ୍କୁଲରେ, ମାନେ ନିଜ ସ୍କୁଲରେ ଯେଉଁ ପିଲାମାନେ ନିଜେ ପରୀକ୍ଷା ଦେଉଥିଲେ ସେଇଟା ଆଉ ଦେବାର ବ୍ୟବସ୍ଥା ନାହିଁ, ବୁଝିପାରୁଛ? ତେଣୁକରି ଅନ୍ୟ ସ୍କୁଲରେ ତୁମେମାନେ ପରୀକ୍ଷା ଦେବ, କାହିଁକିନା ଆର ବର୍ଷ ବହୁତ ଘୋଟାଲା ହେଇଥିଲା SA 1 ଏକ୍ଜାମ୍ରେ, SA 1, SA 2 ଦୁଇଟା ଯାକ ଏକ୍ଜାମ୍ରେ। ପିଲାମାନେ ଦେଖିଦିଅ କ'ଣ କ'ଣ ଏକ୍ଜାମ୍ ସିଡ୍ୟୁଲ୍ ରହିଛି। ଯେମିତିକି ପ୍ରଥମେ ଏକ୍ଜାମ୍ ଆମର ଆରମ୍ଭ ହେଉଛି 23 ତାରିଖରୁ। ପିଲେ ବୁଝିପାରୁଛ? 23/11/2022, ଏଇଟା 10 ମାସ ଚାଲିଛି, ତାହେଲେ ଆର ମାସରେ, ବୁଝିପାରୁଛ? 23/11/2022ରେ ଏକ୍ଜାମ୍ ଆରମ୍ଭ ହେବ। ଏକ୍ଜାମ୍ର ସମୟ ରହୁଛି 10ଟାରୁ 12ଟା। କେତେଟା? 10ଟାରୁ 12ଟା। ଆଉ ପ୍ରଥମ ଦିନ କ'ଣ ରହିଛି ନା ଦ୍ୱିତୀୟ ଭାଷା, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍। କ'ଣ ପିଲେ? ଦ୍ୱିତୀୟ ଭାଷା, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍, SLE, SLE। ପିଲେ ଦେଖିଦିଅ, ଜାଣିପାରିଲ? ତାପରେ ପିଲେ ଦେଖିଦିଅ କ'ଣ ରହିଛି। ତାପରେ 23 ପରେ 24 ପରେ 25, ମାନେ ଲଗାତାର ପରୀକ୍ଷା ନାହିଁ ପିଲେ, ଲଗାତାର ପରୀକ୍ଷା ନାହିଁ। 23 ତାରିଖ ପରେ 24 ତାରିଖ ଯାଇଛି, ତାପରେ 25 ତାରିଖରେ ଏକ୍ଜାମ୍ ଅଛି। ଦେଖିଦିଅ ପିଲେ, 25/11/2022ରେ, ଯେଉଁଟାକି ଶୁକ୍ରବାର ଆମର କ'ଣ ରହିଛି? ଗଣିତ ରହିଛି। କେତେ ରହିଛି? ଗଣିତରେ। ଆଉ ତୁମେମାନେ ଜାଣିଛ, ଗଣିତରେ 15 ମିନିଟ୍ର ସମୟ ଅଧିକା ଦିଆଯାଏ। ଆଉ ସେ 15 ମିନିଟ୍ ସମୟଟା କେଉଁଥିରେ ମିଳେ? MCQରେ ମିଳେ, ଯେଉଁଠି 50 ମାର୍କର MCQ pattern question ଆସେ, ସେଇଥିରେ ମିଳେ, ବୁଝିପାରୁଛ? 10ଟାରୁ 12ଟା 15 ରହିଛି ଗଣିତ ଏକ୍ଜାମ୍, ଯେଉଁଟାକି 25/11ରେ। ସେଇଭଳି ପିଲା ଦେଖିଦିଅ, 26/11/2022ରେ ରହିଛି FLO। କ'ଣ ରହିଛି ପିଲେ? FLO, first language Odia, ଯେଉଁଟାକି MIL ବା FLO, ବୁଝିପାରୁଛ? ତାମାନେ କ'ଣ ହେଲା? 23 ତାରିଖରେ ରହିଲା ଇଂଲିଶ, 25 ତାରିଖରେ ରହିଲା ଗଣିତ, 26 ତାରିଖରେ ରହିଲା ସାହିତ୍ୟ, ବୁଝିପାରୁଛ? 27 ତାରିଖରେ ଗୋଟେ TLV practical ଅଛି, ଏଇଟା ତୁମର ଆବଶ୍ୟକତା ନାହିଁ, ଆମର ଯେଉଁଗୁଡ଼ା ସାଧାରଣ ପିଲାମାନଙ୍କର। ତାପରେ ପିଲା ଦେଖିଦିଅ 28 ତାରିଖ। ପିଲେ 28 ତାରିଖରେ ଅଛି ଆମର ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ। କ'ଣ ପିଲେ? ବିଜ୍ଞାନ ଅଛି 28 ତାରିଖରେ, ବୁଝିପାରିଲ ପିଲେ? 28 ତାରିଖରେ ବିଜ୍ଞାନ ରହିଛି। ସେଇଭଳି 29 ତାରିଖରେ ପିଲେ ଏଇ କେବଳ ଗଣିତ ଆଉ ଇଂଲିଶ ଭିତରେ ଗ୍ୟାପ୍ ରହିଛି, ଆଉ ନହେଲେ ପ୍ରତିଦିନ ରେଗୁଲାରଲି ପରୀକ୍ଷା ଚାଲିବ, ବୁଝିପାରିଲ? 29 ତାରିଖରେ ରହିଛି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। 29 ତାରିଖରେ ରହିଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ସେଇଭଳି ପିଲେ 30 ତାରିଖରେ ରହିଛି ତୃତୀୟ ଭାଷା, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍। କ'ଣ ପିଲେ? ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍। ପିଲାମାନେ ଆକୁ ତୁମେ ଭଲ ଭାବରେ ଲେଖିକି ରଖିଦିଅ। ତାମାନେ ପରୀକ୍ଷା ଆମର ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା 23/11/2022ରୁ ଆରମ୍ଭ ହେଉଛି, ବୁଝିପାରିଲ? 23/11/2022ରୁ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତେଣୁକରି ତୁମେମାନେ ଆଉ ସମୟ ନଷ୍ଟ କରନି, ବର୍ତ୍ତମାନ ଠାରୁ ସମୟକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କର, ଯଦି ଚାହୁଁଛ 90% ଏବଭ ମାର୍କ ରଖିବା ପାଇଁ। ପିଲାମାନେ ଦେଖ, ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି।
ଯେଉଁଟାକି ଥିଲା ଆମର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର SA 1 ପରୀକ୍ଷା ପାଇଁ ଓଡ଼ିଆର ସିଲେକ୍ଟିଭ୍ ରଚନା ଦେଇସାରିଛି। ସେଇଭଳି ଇଂଲିଶର ମଧ୍ୟ ସିଲେକ୍ଟିଭ୍ ଏସେ ଦେଇଦେବି। ପିଲେ, ଏସେ ଆଉ ରଚନା ଯେଉଁ ରହିଛି ଓଡ଼ିଆ ଇଂଲିଶର, ତା ପ୍ରତି ଟିକେ ଅଧିକା ଫୋକସ୍ କର, କାହିଁକିନା ପିଲାମାନେ ତାକୁ ପଢ଼ିକି ଯାଆନ୍ତିନି, ଇଆଡ଼ୁ ସିଆଡ଼ୁ ଲେଖିଦେଇ ପଳେଇ ଆସନ୍ତି, 2-3 ମାର୍କ ପାଆନ୍ତି। ଚେଷ୍ଟା କର 10ରୁ 8 9 କେମିତି ଆଣିବା ପାଇଁ ସେଥିରେ। ତେଣୁକରି ତାକୁ ତୁମେ ଆଗ ଫୋକସ୍ କର। ତା ସହିତ ମଧ୍ୟ ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍ ପ୍ରତ୍ୟେକ ବିଷୟରେ ତୁମମାନଙ୍କୁ ଦିଆହେବ। ବିଜ୍ଞାନର, ଗଣିତର ବି ଦିଆହେବ, ଇଂଲିଶର ଦିଆହେବ, ସାହିତ୍ୟ ସାମାଜିକର ମାନେ ସାମାଜିକର ମଧ୍ୟ ଦିଆହେବ। ତେଣୁକରି PM tutorial ସହିତ ଜଡ଼ିତ ଥାଅ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ ପିଲା କଥା କହି ରଖୁଛି, ଗଣିତର ଯେଉଁ କ୍ଲାସ୍ ମୁଁ କରେ ଲାଷ୍ଟ, ଖାସ୍ କରି ଏକ୍ଜାମ୍ ଟାଇମ୍ରେ ଆମର ତିନିଟା ବିଷୟ ଆମର କ'ଣ ରହିଛି। ଅନୁଶୀଳନୀ ପ୍ରଥମ ଅଧ୍ୟାୟ ଯେଉଁଟା ଗଣିତର, ତାପରେ ଆମର ମଧ୍ୟ ମାଧ୍ୟମ ପରିସଂଖ୍ୟାନ ଚାପ୍ଟରଟା, ତାପରେ ସ୍ଥାନାଙ୍କ ଜ୍ୟାମିତି। ଆ ଭିତରେ ଯେତିକି ଗୋଟେ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁମାନେ ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ତାକୁ ସବୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ସମାଧାନ କରିବି। ତା ସହିତ MCQ pattern ମଧ୍ୟ ସମାଧାନ ନେଇକି ଆସିବି ତୁମମାନଙ୍କ ପାଇଁ। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିକି ଏ ବିଷୟରେ ଜଣେଇବ, ବୁଝିପାରିଲ? ଆଉ ପିଲେ, ଇଂଲିଶର ତୁମେ ନଜର କର, ଯେଉଁ ଆମର 30 ମାର୍କ ରହୁଛି ସବଜେକ୍ଟିଭ୍ ପାର୍ଟ, ସେଇଥିରେ ଟିକେ ପିଲାମାନେ ହଇରାଣ ହୁଅନ୍ତି। MCQ part କ'ଣ ଅଛି, କିଛି ନହେଲେ ରାମ ଲକ୍ଷ୍ମଣ ହରି ସୀତା ହନୁମାନ କହିକି ଗୋଲ ବୁଲେଇ ଦେବେ। କିନ୍ତୁ ଇଂଲିଶର ସବଜେକ୍ଟିଭ୍ ପାର୍ଟ ଯେଉଁ 30 ମାର୍କ ରହିଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଖରାପ ଅଛି, ଯେଉଁମାନେ ଇଂଲିଶରେ ପାସ୍ ହେବା ପାଇଁ କଷ୍ଟ ଅନୁଭବ କରୁଛ, ସେମାନେ ତାକୁ ଟିକେ ଫୋକସ୍ କର। ପ୍ୟାସେଜଟା ତୁମେ କରିପାରିବ, କିନ୍ତୁ ପ୍ରତିଟି ନମ୍ବରକୁ କ'ଣ କରିବାକୁ ପଡ଼ିବ? ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁକରି ତୁମ ପାଖରେ ଏବେ ବି ମାସେରୁ ଅଧିକା ସମୟ ରହିଛି, ସମୟକୁ ବିନିଯୋଗ କର। ତୁମର ଯାହା ବି କିଛି ଡାଉଟ୍ ରହୁଛି, ସ୍କୁଲର ଟିଚରମାନଙ୍କୁ ପଚାର, ଟ୍ୟୁସନ୍ ଯେଉଁ ବାରେ ପଢ଼ୁଛ, ମ୍ୟାଥ୍ ଫଣ୍ଡାମେଣ୍ଟାଲ କ୍ଲିୟର କରି କରି ଚାଲ ଗୋଟେ ଗୋଟେ ଚାପ୍ଟର ଯାହା ବି ତୁମର ରହିଛି, ବୁଝିପାରୁଛ ନାଇଁ? ଆଉ ପିଲେ, ଏକ୍ଜାମ୍ ପାଟର୍ନରେ ମ୍ୟାଥ୍ର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ତ ମୁଁ କହିଦେଇଥିଲି। 1 ନମ୍ବର ଆଇରେ ଗୋଟେ କୋଶ୍ଚିନ୍ ଆସିଥିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିଥିବ। ଏଇ ଦୁଇଟା ଭିତରୁ ଯେକୌଣସି କରିବ। ସେମିତି 1 ନମ୍ବର ଡବଲ୍ I ଗୋଟେ କୋଶ୍ଚିନ୍ ଥିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଥିବ। ଏଇଟା ବୀଜଗଣିତରେ ଆସିବ, ଏଇଟା ବୀଜଗଣିତରେ ଆସିବ। ସେମିତି 2 ନମ୍ବର ଆଇଟା ମଧ୍ୟ ବୀଜଗଣିତରୁ ପ୍ରଶ୍ନ ଆସିବ। ତାପରେ ଯେଉଁ ରହିଲା ଜ୍ୟାମିତି, ଜ୍ୟାମିତିରେ ପିଲେ ତ୍ରିକୋଣମିତିର ଅର୍ରେ ଅଙ୍କନ ଆସିବ, ପରିମିତିର ଅର୍ରେ ପରିମିତି ଆସିବ, ଉପପାଦ୍ୟ ଅର୍ରେ ଡିଡକ୍ସନ୍ ଆସିବ। ଏଇଟାକୁ ମନେ ରଖ। ଗଣିତରେ କ'ଣ କହିଦେଉଛି ମନେ ରଖ। ଉପପାଦ୍ୟ ଅର୍ରେ ଡିଡକ୍ସନ୍ ଆସିବ, ତ୍ରିକୋଣମିତି ଅର୍ରେ ଅଙ୍କନ ଆସିବ, ପରିମିତି ଅର୍ରେ ପରିମିତି ଆସିବ। ତାମାନେ ତୁମେ କନଫର୍ମ ହେଇଗଲ ପରୀକ୍ଷାରେ ଗୋଟେ ପରିମିତି କରିବ। ତେଣୁକରି ପରିମିତି ସେକ୍ସନ୍ ଯାହା ବି ଯେତିକି ଅଛି, ବୁଝିପାରୁଛ? ବୃତ୍ତ ଚାପ୍ଟରଟା କମ୍ପ୍ଲିଟ୍ କରିଦିଅ, ଆଉ କିଛି ଟେନସନ୍ ନାହିଁ। ବୃତ୍ତ ଚାପ୍ଟରଟାକୁ ତୁମେ କମ୍ପ୍ଲିଟ୍ କରିଦିଅ, ପରିମିତି ପାଇଁ କିଛି ଟେନସନ୍ ନାହିଁ। ତା ସହିତ ତ୍ରିକୋଣମିତି କମ୍ପ୍ଲିଟ୍ କର, ଅଙ୍କନ ବି ଯାହା ହେଇଛି ଦେଖିଦିଅ, କାହିଁକିନା ତ୍ରିକୋଣମିତି ନ ଆସିଲେ ଅଙ୍କନ କରିବ, ବୁଝିପାରୁଛ ଟି? ଯଦି ପରୀକ୍ଷାରେ ତ୍ରିକୋଣମିତି ପଡ଼ିଛି, ଅଙ୍କନ ପଡ଼ିଛି, ତୁମେ ଅଙ୍କନକୁ ପ୍ରିଫର୍ ନ କରି ତ୍ରିକୋଣମିତି ପ୍ରିଫର୍ କର, କାହିଁକି ଜଲ୍ଦି ସରିଯିବ, ବୁଝିପାରୁଛ ଟି? ତ୍ରିକୋଣମିତି କରିବା ପାଇଁ ଚେଷ୍ଟା କର। ସେଇଭଳି ଡିଡକ୍ସନ୍ ଟିକେ କଷ୍ଟ ହେବ ତୁମମାନଙ୍କୁ କରିବା ପାଇଁ। ତେଣୁକରି ଉପପାଦ୍ୟ 13, 14 ଯେଉଁ ରହିଛି, ବୁଝିପାରୁଛ ଟି, ତାକୁ ତୁମେ ଭଲ ଭାବରେ ପ୍ରିପାରେସନ୍ ହେଇଯାଅ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତା ଦେହରୁ ଆସିଯିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଯାହା ବି କିଛି ଆବଶ୍ୟକତା ମୋ ଠାରୁ ରହିଛି, ତୁମମାନେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ କେଉଁଭଳି ଭାବରେ PM tutorial ତୁମେ ସହାୟତା ଚାହୁଁଛ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେଥିରେ ସମସ୍ତଙ୍କ ଠାରୁ ବିଦାୟ।